ଯୁବକ ଙ୍କୁ ମରଣାନ୍ତକ ଆକ୍ରମଣ, ପୋଲିସ ନୀରବ, ଧାରଣା ଦେବେ ପରିବାର। ଭଦ୍ରକ ବ୍ଲକ ଅଧୀନସ୍ଥ ସାବରଙ୍ଗ ଥାନା ହରିପୁର ଗ୍ରାମର ବିକାଶ ମଲ୍ଲିକଙ୍କୁ ଦୋଳସାହି ରାମନାରାୟଣ ବିଦ୍ୟାପୀଠର ଶିକ୍ଷକ ସତ୍ୟନାରାୟଣ ମଲ୍ଲିକ, ତାଙ୍କ ମା ଓ ପତ୍ନୀ ତଥା ହରିପୁର ମଲ୍ଲିକ ସାହିର ଅଙ୍ଗନବାଡ଼ି କର୍ମୀ ଦୀପ୍ତିମୟୀ ମଲ୍ଲିକ ଏବଂ ଅନ୍ୟ ଜଣେ ସହଯୋଗୀ ଧନେଶ୍ୱର ମଲ୍ଲିକ ମିଳିମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି। ବିକାଶ ଗୁରୁତର ଆହତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ସାବରଙ୍ଗ ପୋଲିସ 173/23ରେ ମାମଲା ରୁଜୁ କରି ଆଜକୁ 28 ଦିନ ପରେ ନୀଳଗିରିଠାରୁ ପୋଲିସ ଗିରଫ କରି ସାବରଙ୍ଗ ଥାନାରୁ ଭଦ୍ରକ ଥାନା ଏବଂ ପରେ କୋର୍ଟରୁ ପୋଲିସ ଜେଲକୁ ପଠାଇଛନ୍ତି। ଅଭିଯୁକ୍ତ ଗିରଫ ହେବା ଫଳରେ ବୁଦ୍ଧିଜୀବୀ ମହଲରେ ଖୁସିର ବାତାବରଣ ଦେଖାଦେଇଛି। ଯାହା ହେଉ, ଏତେ ଦିନ ପରେ ପ୍ରଶାସନ କାର୍ଯ୍ୟ କରି ଦେଖାଇଲା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।